ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା ସୋୟାବିନ୍ ଆଉ ଅଣ୍ଡା ଆଳୁ ଦେଇକି ଗୋଟେ ତରକାରୀ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେତେ ମୁଁ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆସନ୍ତୁ, ଆମେ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଦେଖନ୍ତୁ, ମୁଁ ସୋୟାବିନ୍ ନେଇଛି ଗୋଟେ ଗିନା, ଆଳୁ 2ଟା ନେଇଛି, 5ଟା ଅଣ୍ଡା।
ଅଣ୍ଡା ସହିତ ଆଳୁକୁ ସିଝେଇ ଦେଇଛି ଆଉ ସୋୟାବିନ୍କୁ ଗରମ ପାଣି 2 ମିନିଟ୍ ପାଇଁ ଭିଜିବା ପାଇଁ ଦେଇଛି ଆଉ ଭଲ ଭାବରେ ଚିପୁଡ଼ିକି ରଖିଛି। ତ ଏବେ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା। ତେଲ ଦେଇ ସାରିଲା ପରେ ଏବେ ଆମେ ଆଳୁକୁ ପ୍ରଥମେ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ ନେବା ଆଉ ପ୍ଲେଟ୍ରେ ଆଳୁକୁ ସବୁ କାଢ଼ିଦେବା। ଆପଣମାନେ ଏଇଠି ଆଳୁକୁ କଞ୍ଚା ବି ନେଇପାରିବେ, ଚୋପା ଛଡ଼େଇକି। ଏବେ ସେଇ ତେଲରେ ଅଣ୍ଡାକୁ ହାଲକା ଫ୍ରାଏ କରିଦେବା। ଏବେ ସେଇ ତେଲରେ ଅଣ୍ଡାକୁ ହାଲକା ଫ୍ରାଏ କରିଦେବା। ଅଣ୍ଡାକୁ ଆମେ ଟିକେ ଗ୍ରେଭି ଭିତରକୁ ଯିବା ପାଇଁ ଗୋଟେ କଣ୍ଟା ଚାମଚ ନେବା ଆଉ ତାକୁ ଟିକେ ପୁସ୍ କରିବା। ଆଉ ଏବେ ଅଣ୍ଡା ଫ୍ରାଏ କରିବା। ଅଣ୍ଡାକୁ ଆମେ ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏତିକି ହିଁ ଆମେ ଅଣ୍ଡାକୁ ଫ୍ରାଏ କରିବା। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଯେଉଁ ବଳକା ତେଲ ରହିଲା, ସେଇ ତେଲରେ ଏବେ ସୋୟାବିନ୍କୁ ବି ଆମେ ଫ୍ରାଏ କରିଦେବା। ସୋୟାବିନ୍ ବି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇ ଏତିକି ରହିବ। ତ ଏବେ ସୋୟାବିନ୍କୁ ବି କାଢ଼ିଦେବା। ଆଉ ସୋୟାବିନ୍କୁ ବେଶୀ ଫ୍ରାଏ କଲେ ତାର ଟେଷ୍ଟ ଟିକେ ଅଲଗା ଲାଗିବ, ଆଉ ଏତିକି ଆମେ ଫ୍ରାଏ କଲେ ଏହାର ଟେଷ୍ଟ ଆଉ ଟିକେ ଅଲଗା ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଏବେ ଆଉ ଥରେ ତେଲ ଦେବା ମସଲା କଷିବା ପାଇଁ। ତେଲ ଗରମ ହେଇଗଲା। ଏଇଠି ଦେଖନ୍ତୁ, ଗୋଟେ ଡାଲଚିନି ନେଇଛି, 2ଟା ଗୁଜୁରାତି, 2ରୁ 3ଟା ଲବଙ୍ଗ ଦେବା ଆଉ 2ଟା ତେଜପତ୍ର ଦେବା। ଆଉ ଗୋଟେ ବଡ଼ ପିଆଜ ନେଇଛି, ତାକୁ ସ୍ଲାଇସ୍ କାଟି ଦେଇଛି। ଏବେ ଭଲ ଭାବରେ ମିକ୍ସ କରିବା ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଭୃସୁଙ୍ଗା ପତ୍ର ଦେବା ଆଉ ଭୃସୁଙ୍ଗା ପତ୍ରକୁ ବି ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇଠି ଅଦା ରସୁଣ ପେଷ୍ଟ ନେବା ଆଉ ଗୋଟେ ଚାମଚ, ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା ମସଲା ସହିତ। ତାପରେ ନେବା ଏବେ ଟମାଟୋ। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଟମାଟୋ ବି ସିଝି ଆସିଲାଣି।
ଏଇଠି ଦେଖନ୍ତୁ, ମସଲା କଷା ହେଇଯାଇଛି ଆଉ ମସଲାରୁ ତେଲ ଛାଡ଼ି ଯାଇଛି। ତ ଏବେ ଆମେ ଫ୍ରାଏ କରିକି ରଖିଥିବା ସୋୟାବିନ୍କୁ ଫାଷ୍ଟ ଦେବା ଆଉ ସୋୟାବିନ୍କୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତା ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ସୋୟାବିନ୍ ଆଉ ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଆଉ ସୋୟାବିନ୍କୁ ଭଲ ଭାବରେ କଷି ଦେଇଛି। ଏବେ ଆଳୁକୁ ଦେବା। ଯେଉଁ ଆମେ ଆଳୁ ଫ୍ରାଏ କରିଥିବା, ସେଇ ଆଳୁକୁ ଦେବା। ଦେଇସାରିଲା ପରେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଗୋଟେ ଗ୍ଲାସ୍ ମୁଁ ପାଣି ନେଇଛି। ତ ଏବେ ଭଲ ଭାବରେ ମିକ୍ସ କରିବା।
ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ପାଣି ଦେଇଛି 250 ml। ତ ଆଉ ଅଳ୍ପ ପାଣି ଥିଲା, ତାକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଅଣ୍ଡାକୁ ଦେବା। ଅଣ୍ଡାକୁ ଦେଇସାରିଲା ପରେ ଏହାକୁ ବି ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଏବେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା।
ତରକାରୀକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଉପରେ ଧନିଆ ପତ୍ର ଦେବା।
ସୋୟାବିନ୍ ଅଣ୍ଡା କରି ରେଡ଼ି ହେଇଯାଇଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।
ସୋୟାବିନ୍ ଅଣ୍ଡା ତରକାରୀ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା ଆଉ ବହୁତ ଟେଷ୍ଟ ଲାଗିବ। ଏହିପରି ଥରେ କରନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.